ଗାଇସ୍, ଆଜିର ଭିଡ଼ିଓରେ ମୁଁ ଟ୍ରାଏ କରିବି ଫେମସ୍ ଫାଷ୍ଟଫୁଡ୍ ବ୍ରାଣ୍ଡ ମାନଙ୍କର ସବୁଠୁ ଚିପେଷ୍ଟ ଖାଦ୍ୟ, ଆଉ ଦେଖିବି ସେମାନଙ୍କର ଚିପେଷ୍ଟଟା କେତେ ଭଲ ଲାଗୁଛି ଆଉ କୋଉ ବ୍ରାଣ୍ଡ କେତେ ଭଲ ଦଉଛି। ତ let's go.
Vlog करना है मुझे, व्लॉग करना है, व्लॉग करना है।
ହ୍ୟାଲୋ ଗାଇସ୍, ମୁଁ ଜୁଲୁ ଆପଣଙ୍କ ସହିତ କରୁଛି ଆନଦର ନ୍ୟୁ ଭ୍ଲଗ୍ ଭିଡ଼ିଓକୁ। ତ ଗାଇସ୍, ଆମର ଫାଷ୍ଟ ଆରମ୍ଭ କରିବା ଫାଷ୍ଟଫୁଡ୍ ବ୍ରାଣ୍ଡ, ଫାଷ୍ଟଫୁଡ୍ ବ୍ରାଣ୍ଡ ତ ନୁହେଁ, କଫି ଗୋଟେ, ଷ୍ଟାରବକ୍ସ। ଚାଲନ୍ତୁ ଦେଖିବା ଷ୍ଟାରବକ୍ସରେ ସବୁଠୁ ଚିପେଷ୍ଟଟା କୋଉଟା ମିଳୁଛି। ସବୁଠୁ ଚିପେଷ୍ଟଟା ଏଠି ଆପଣଙ୍କର କ'ଣ ହବ?
ସବୁଠୁ ଚିପେଷ୍ଟ ସାର୍, ଆମର ଷ୍ଟାର୍ଟିଂ ହେଉଛି 150 ଟଙ୍କାରେ ସାର୍, କ୍ଲାସିକ୍ ହଟ୍ କଫି।
ସେଇଟା ହିଁ ସବୁଠୁ ଚିପେଷ୍ଟ ହବ?
ସବୁଠୁ ଚିପେଷ୍ଟ। ଏଇଠି ଖାଇବେ, ପାର୍ସଲ?
ନା, ଏଇଠୁ ହିଁ ଖାଇବି, ଏଇଠୁ ହିଁ ପିଇବି।
ଏଇଠି ଟିକେ ନାଁଟା କୁହନ୍ତୁ ସାର୍।
ଜୁଲୁ, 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 JULU।
LLU?
JULU।
LEU।
ହଁ, LU ଖାଲି, JULU।
ଓ।
ଆସିଗଲା ଗାଇସ୍ କଫି। ଗାଇସ୍, ଆମର କଫି ଆସିଗଲା। ଆଉ ଆପଣମାନେ ଭୁଲି ଯାଉଛନ୍ତି, ଫ୍ରି ଜିନିଷ ମୁଁ ଦେଉଛି ମାନେ ଜଣେ ତ ଅବଭିୟସଲି କମ୍ପଲସରି ଆସିବ। ତ ଫ୍ରି ଜିନିଷ ଖାଇବାକୁ ଆସିଗଲୁ, ପିଇବାକୁ।
ପଳେଇ ଆଇଲି ସାଙ୍ଗେ ସାଙ୍ଗେ, ସେଠି ବସିଥିଲି, ଉଠିକି ପଳେଇ ଆଇଲି।
ଦେଖ, କଫି ତୋ ପାଇଁ ମଗେଇଛି, ସବୁଠୁ ଶସ୍ତା କଫି।
ଶସ୍ତା କଫି ବୋଲି ଢାଳିଗଲା।
ମାନେ ତୁ ଶଳ କ'ଣ ହାଇ ଫାଇ ପିଉ ନା କ'ଣ? ଆଁ?
ଯୋଉଟା ଲାଗୁଛି ଯା, ସେଇଥିପାଇଁ ନା ଶସ୍ତା ବୋଲି ଏତେ ବେକାର ଲାଗୁଛି। ଆଠୁ ଆହୁରି ଟଙ୍କାକିଆ ଚା ବଢିଆ।
ଏଇ ଟଙ୍କାକିଆ ଇଏ ତ ତୁ ସେତିକି ରହିଗଲୁ।
ତୁ ଆହୁରି ଅଛି ସେଇ ଟଙ୍କାକିଆ ଚାରେ। ମୁଁ କହିଦେଲି ବୋଲି ଟଙ୍କାକିଆ ଚା, ଟଙ୍କାକିଆ ଚାଟା ନାହିଁ। ତୁ ସତ କହିଲୁ, ଟଙ୍କାକିଆ ଚା ତାହେଲେ ତୁ ପିଉଛୁ। ଜଣା ପଡ଼ିଗଲା କିଏ ପିଉଛି ଟଙ୍କାକିଆ।
ପିଇକି ଦେଖ କେମିତି ଲାଗୁଛି ଟେଷ୍ଟଟା।
ଟେଷ୍ଟ ନାହିଁ ଅଛି।
କୋଲ୍ଡ ନୁହେଁ, ଏଇଟା ହଟ୍ କଫିଟା। ଶସ୍ତାରେ ଆପଣଙ୍କୁ ହଟ୍ କଫି ମିଳିବ, not cold coffee. ଆଉ ମୁଁ ଆର ପ୍ରାଇସ୍ ଜଣେଇ ଦେଉଛି, 150, 150 ଟଙ୍କାରେ ଆମକୁ ଏମିତି ହିଁ ମିଳୁଛି hot coffee, not cold coffee. କେମିତି ଲାଗୁଛି ତ କହିଲୁନି?
ଜାଣିପାରୁନି କେମିତି ଲାଗୁଛି। ନା, ମିଠା ଲାଗୁନି ଟିକେ ଆଉ।
ମିଠା ଲାଗୁନି? ତୁ ମିଠା ପିଉ ନା, ସୁଗାର ପିଲାଟା, ସୁଗାର ବେବି।
ହଁ, କଣ ବେବି ବେବି ନା କେବି ନା ପ୍ରକୃତରେ ସତରେ ମାନେ ପକେଇ ନାହାନ୍ତି ସେଠି ଇଏ। ଆଣିକି ଫେର ପକେଇବାକୁ ପଡ଼ିବ।
ତ ଛାଡ଼ନ୍ତୁ, ଆମେ ନେକ୍ସଟ ବ୍ରାଣ୍ଡକୁ ଯିବା। ତ ଗାଇସ୍, ନେକ୍ସଟ ଆଉ ମୁଁ ପହଞ୍ଚି ଯାଇଛି ମ୍ୟାକଡି। ଆଉ ମ୍ୟାକଡିରେ ଦେଖିବା ସବୁଠୁ ଶସ୍ତାଟା କ'ଣ ମିଳିବ, ମାନେ କେତେ ରେଟ୍ରେ ମିଳୁଛି। ତୁ ଋତିକ ଖାଇଛୁ ନା ନାହିଁ?
ହଁ, ଖାଇଛି।
ଖାଇଛୁ ତ?
ସବୁଠୁ ହାଇ କ୍ୱାଲିଟିର।
ଆଜି ଲୋ କ୍ୱାଲିଟିର ଖାଇକି ଦେଖ।
ଦେଖିବା ଚାଲ।
ଚାଲନ୍ତୁ। ଏବେ ଋତିକ, ଇଏ ତୋ ସାଙ୍ଗ? ହଁ।
ବସିପାରିବି?
ଏବେ ତୋ ସାଙ୍ଗ, ବସୁନୁ ବ। ଆ ଦି ଭାଇ ପୁରା ଟୋଟାଲି। ଆଉ ସବୁଠୁ ଚିପେଷ୍ଟ ଜିନିଷ ଏଠି ମ୍ୟାକଡିରେ କ'ଣ ଅଛି?
ସରି?
ସବୁଠୁ ଚିପେଷ୍ଟ।
ନାଇଁ ସାର୍, ସେମିତି କିଛି ନାହିଁ।
ମାନେ କୋଉ ଇଏଟା ସବୁଠୁ ଚିପେଷ୍ଟ ଅଛି?
ମତଲବ ଲୋ?
ହଁ, ଲୋ।
ଆପଣଙ୍କୁ ଆଲୁ ବର୍ଗର ମିଳିଯିବ ଲୋରେ, ଆଉ ପପ୍ ଆପଣଙ୍କୁ ମିଳିଯିବ, ପିଜା ପପ୍।
ବର୍ଗର ଉପରେ?
ବର୍ଗର ଉପରେ ଆଳୁ ଟିକେ ଆପଣଙ୍କୁ କମ୍ ପ୍ରାଇସ୍ରେ ଆସିଯିବ।
ଓ, ସେଇଟା କରିଦିଅନ୍ତୁ ଗୋଟେ। ଠିକ୍ ଅଛି।
ସାର୍, ଗୋଟେ?
ହଁ, ଗୋଟେ।
ମିଲ୍ କରିବେ ୟା ସେପାରେଟ୍?
ନା, ମିଲ୍ କରିଦିଅ। ମାନେ ଗାଇସ୍, ଚିପେଷ୍ଟରୁ ବି ମାନେ ଗୋଟେ ଟେବୁଲ ପାଇଁ ଅଫର୍ ଆସିଯାଉଛି। ଏଇଟା ଦେଉଛନ୍ତି କି ଆପଣଙ୍କର ପୁରା ଟେବୁଲଟା ହିଁ ଆପଣଙ୍କର। ତ ଗାଇସ୍, ଆମ ମିଲ୍ ଆସିଗଲା। ଆଉ ଏଇଟା ଦେଖିକି ଆପଣମାନେ ଭାବୁଥିବେ ଏଇଟା ଚିପେଷ୍ଟ, ମାନେ ଆପଣମାନେ ଦେଖିକି ତ ଜାଣିପାରୁନଥିବେ ଏଇଟା ଚିପେଷ୍ଟ, କିନ୍ତୁ ଏଇଟା ଗାଇସ୍ ଚିପେଷ୍ଟ। ମୁଁ ତାଙ୍କୁ କହିକି ଏଇଟା ହିଁ ଅର୍ଡ଼ର କରିଥିଲି। ମାନେ ଚିପେଷ୍ଟ ଭିତରେ ଫ୍ରେଞ୍ଚ ଫ୍ରାଇଜ୍ ରହୁଛି, ବର୍ଗର ରହୁଛି ଆଉ କୋକ୍ ବି ରହୁଛି। ତ ଆପଣମାନେ ଅପେକ୍ଷା କରିଥିବେ କେତେ ଟଙ୍କା ଏଇଟା ହେଇଛି। ତ ମୁଁ ଜଣେଇ ଦେଉଛି, 186 ଟଙ୍କା, ମାନେ 200 ଟଙ୍କା ଭିତରେ ଚିପେଷ୍ଟଟା ହେଇଯାଉଛି। ଆଉ ବହୁତ ବଢ଼ିଆ ଲାଗୁଛି, ମାନେ ଟେଷ୍ଟ କରିକି ମୁଁ ଜଣାଉଛି କେମିତି କ'ଣ ଲାଗୁଛି। ରୀତି, କ'ଣ ଏଇଟା ଲାଗୁଛି ତତେ ଚିପେଷ୍ଟ ବୋଲି? ଏଇଟା କେତେ ଟଙ୍କା ହେଇଥିବ? 300, 186, 200 ଟଙ୍କା। ଜଣା ପଡ଼ୁନଥିଲା ସେଟା କେତେ ଭଲ ଦେଇଛି। ଆଉ କେମିତି ଲାଗେ? ତୁ ତ ମାଗଣା ଖାଇବାକୁ ମୋ ପାଖରୁ ଆସିଛୁ ଆଉ। ହଁ, ଖାଇବା ଭିଡ଼ିଓରେ ରିତିକ ନଥିଲେ ଆଉ କିଛି ହବନି। ହଉ, ଚାଲନ୍ତୁ ଖାଇବା।
କିଏ କହୁଛି, କିଏ ଖାଉଛି?
ମୁଁ ତ ଅବଭିୟସଲି ମୁଁ ହିଁ ଖାଇବି ନା। ମାନେ ଆ ଭିତରେ ଗୋଟେ ଟିକେ ଇଏ ରହୁଛି, ମାନେ କ'ଣଟା କହନ୍ତି ମୁଁ ବି ଜାଣିନି, ଆଳୁର ଇଏଟା, ମାନେ ଏଇଟା ଭେଜଟା ଆକ୍ଚୁଆଲି।
ଘରୁ ଆଣିକି ଆସିଛୁ?
ଆଉ ଏଇଠୁ ମତେ ଦେଇଛନ୍ତି। ତ ପିଆଜ ଆ ଭିତରେ ଟିକେ ଟିକେ ପକେଇଛନ୍ତି। ଚିପେଷ୍ଟ ଆଉ କେତେ ପକେଇବେ? ତ ଗାଇସ୍, ଚଳିବ, ଏତିକି ତ ଚିପେଷ୍ଟରେ ଚଳିବ।
ମିଛ, ଘରୁ ପ୍ୟାକ୍ କରିକି ନେଇ ଆସିଛି, ଏଇଠି ବସିକି ଖାଉଛି।
ଦେଖିଆ। ଚଳିବ। କେମିତି ଲାଗୁଛି ଦେଖ। ଚଳିବ। କୋଉଟା କେମିତି ଲାଗୁଛି ଦେଖିଆ।
ସେଇଭଳିଆ ଆଉ।
ସେଇଭଳିଆ ହିଁ ଲାଗିବ ଆଉ ଚିପେଷ୍ଟ ମାନେ ତ ସେଇଭଳିଆ ହିଁ ଲାଗିବ। ଏକ୍ସପେନ୍ସିଭ ହେଇଥିଲେ ଗୋଟେ କଥା।
ସେଇଟା ତ ସେଇ ସେମ୍ ଆଉ।
ଏଇଟା ତ ସେମ୍ ରହିବ ଆଉ। ଠିକ୍ ଅଛି, ତ ଗାଇସ୍, ନେକ୍ସଟକୁ ଯିବା। ନେକ୍ସଟ ପହଞ୍ଚି ଯାଇଛି ଡମିନୋସ୍ ପିଜ୍ଜା। ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା ଆର ପ୍ରାଇସ୍ କ'ଣ କେମିତି ରହୁଛି। ଡମିନୋସ୍ର ସବୁଠୁ ଶସ୍ତା କେଉଁଟା, ମାନେ ଚିପେଷ୍ଟ କେଉଁଟା ହେବ?
କ୍ଲାସିକ୍।
କେଉଁଟା?
କ୍ଲାସିକ୍।
କ୍ଲାସିକଟା ସେଇଟା କରିଦିଅନ୍ତୁ ତାହେଲେ।
ମୋବାଇଲ ନମ୍ବରଟା କୁହନ୍ତୁ।
811। ଠିକ୍ ଅଛି।
ନେମ୍?
ଜୁଲୁ।
ଖାଇବେ ନା?
ଜୁଲୁ ଜୁଲୁ ଜୁଲୁ। ଖାଇବି, ଏଇଠି ଖାଇବି। ପିଜ୍ଜା ଆସିଗଲା। ଏଇଟା ଦେଖନ୍ତୁ, ମାନେ କେତେ ଛୋଟ ଏଇଟା। ଆମର ତୋର ମୋର ଦି ଜଣ ପେଟ ପୁରିବ।
ହଁ, ଫୁଲ ହେଇକି ଫାଟିଯିବ ନା।
ଆଁ? ଆଉ ତ ତୋର ଖାଇବା, ମାଗଣା ଖାଇବାରେ ତ ପେଟ ସମସ୍ତଙ୍କର ପୁରେ, ତୋର କାହିଁ ପୁରିବନି? ତ ଗାଇସ୍, ଦେଖିପାରୁଛନ୍ତି। ଆଉ ଆ ରେଟ୍ଟା ମୁଁ ଜଣେଇ ଦେଉଛି। ଆ ରେଟ୍ଟା ହେଲା 50, ଓନ୍ଲି 50, ମାନେ 50 ଟଙ୍କାରେ ଏଇଟା ଆପଣ ଖାଇପାରିବେ ଆପଣ ଆସି। କିନ୍ତୁ ଏଇଟା 40 ଟଙ୍କା, ପେଟ ପୁରା ଫୁଲ୍ କରିକି।
ପେଟ ପୁରା ଫୁଲ କରିକି।
କିନ୍ତୁ ଏଇଟା 40 ଟଙ୍କା ଆଉ GST ମିଏସ୍ଟି ସବୁ ପଡ଼ିକି 51 ହେଉଛି। ତ 51 ରୁପିସ୍ରେ ଏଇଟା ଖାଇପାରିବେ ଆପଣ ଆସିକି। ତ ଚାଲନ୍ତୁ ଆମେ ଖାଇବା ବସିକି। ଆରେ ଚିଜ୍ ତ ଅଛି, ଚିଜ୍ ଅଛି। ମତେ ଲାଗିଲା ଚିଜ୍ ନଥିବ ଏତେ ନାହିଁ। ଓହୋ, ଗରମ ହେଲେ ପରେ ବି ଖାଇ ପକେଇବୁ, କିନ୍ତୁ ପକେଇବୁନି। ମୁଁ ତ ଖାଇଲିନି, ଇଏ ଏଇଟା ଖାଇ ପକେଇଲା ଗରମରେ। ବହୁତ ଗରମ ଅଛି ନା?
ବହୁତ ଗରମ, ଲୋହାରେ।
ଲୋଭି ଆଉ ଅତି ଲୋଭ।
ଚୋର ଲକ୍ଷଣ।
ମତେ ନିଜକୁ ଚୋର କହିଲୁ।
ଭଲ ଲାଗୁଛି।
ବହୁତ ଭଲ ଅଛି ପୁରା, ଆସିକି ଆପଣମାନେ ଖାଇପାରିବେ।
ବହୁତ ଭଲ ଲାଗିଲା, ଆମ ଉପରଟା ଜଳିଗଲା।
50 ରୁପିସ୍ରେ ଆପଣମାନେ ଏଇଟା ଖାଇପାରିବେ। ଆଉ
ଆପଣ ଆସିକି ପାର୍ଟି ଚଳେଇ ପାରିବେ।
ଥଣ୍ଡା ହେଇଯାଇଛି, କିନ୍ତୁ ଖାଇବା ପିଇବା ମାମଲାରେ ଆସିବ ଆଗେ, ଥଣ୍ଡା ହେଲା ପରେ ବି।
ବନ୍ଦ ସେଟା କେମିତି ବନ୍ଦ ହବ? ପେଟରେ ତ ଦରକାର ନା ଖାଇବା, ନହେଲେ ଗାଡ଼ି ଟାଣିବନି। ଅନେଇକି ରହନା, ଖାଇଚାଲ।
ନେକ୍ସଟକୁ ଯିବା। ନେକ୍ସଟ ଫାଷ୍ଟଫୁଡ଼କୁ ସବୱେ ଦେଖିବା। ସବୱେରେ କେତେ କ'ଣ ପ୍ରାଇସ୍ କ'ଣ ରହୁଛି। ସବୱେରେ ସବୁଠୁ ଚିପେଷ୍ଟଟା କେଉଁଟା ହେବ, ମାନେ ଚିପେଷ୍ଟ ଆ ଭିତରୁ ମେନ୍ୟୁରେ?
ସବୁଠୁ ବେଷ୍ଟ।
ହଁ, ଚିପେଷ୍ଟ ମାନେ ସବୁଠୁ ଶସ୍ତା।
ସବୁଠୁ ଶସ୍ତା ଆମର ଭେଜିଟ୍ ଲାଇଟ୍ ରହିବ 188।
188, ସେଠୁ ଗୋଟେ କରିଦେବ। ଆଜ୍ଞା, ଠିକ୍ ଅଛି। ଭାଇ ତ ଆମର ଗୋଟେ ପୂର୍ବ ଭିଡ଼ିଓରୁ ଆସିଥିଲେ, ଆଉ ଆପଣମାନେ ଯଦି ପୂର୍ବ ଭିଡ଼ିଓ ଦେଖିନାହାନ୍ତି ତ ଆଇ ଭିଡ଼ିଓରେ ଯାଇକି ଦେଖିଦେବେ। ଭାଇଙ୍କି ଭଲସେ ଚିହ୍ନି ପାରିବେ। ତ ଭାଇ ମୋତେ ବି ଚିହ୍ନି ପାରିଲେ ବହୁତ ଭଲସେ। ତ ଚାଲନ୍ତୁ ଅପେକ୍ଷା କରିଦେବା ଯେତିକି ସମୟ ଆସିବ, ତାପରେ ଟେଷ୍ଟଟା ମୁଁ ଆପଣଙ୍କୁ ଜଣେଇ ଦେଉଛି। ତ ଗାଇସ୍, ଆସିଗଲା ସବୱେ। ବହୁତ ମୋତେ ଲାଗୁଛି ଏଇଟା କ'ଣ ଥିବ କେଜାଣି, ନର୍ମାଲ ହିଁ, ମାନେ କିଛି କଷ୍ଟମାଇଜ ହେଇନି। ଭଲ ତ ଦେଇଛନ୍ତି, ତା ଭିତରେ ସବୁ ଦେଇଛନ୍ତି। ତ ଗାଇସ୍, ଆର ପ୍ରାଇସଟା ମୁଁ ଜଣେଇ ଦେଉଛି। ଆର ପ୍ରାଇସଟା ହେଲା 188, 188। ତ ଏଟା ବି 200 ଭିତରେ ଆସିଯାଉଛି, ସବୁ ମ୍ୟାକ୍ସିମମ୍ 200 ଭିତରେ ଆସିଯାଉଛି। ଆଉ ଗାଇଜ୍, ଆଉ ଗୋଟେ କଥା କହିବାକୁ ଭୁଲିଗଲି, ଯଦି ଏଇଟାରେ ଆପଣମାନେ 100 ଲାଇକ୍ କମ୍ପ୍ଲିଟ୍ କରିଦେବେ ତ ମୁଁ ଆପରେ ଗୋଟେ ନେକ୍ସଟ ଭିଡ଼ିଓ କରିବି, ଯେଉଁଟାକି ମୋଷ୍ଟ ଏକ୍ସପେନ୍ସିଭ୍ ଖାଇବା, ମାନେ ଏଇସବୁ ବ୍ରାଣ୍ଡ ମାନଙ୍କର ସବୁଠୁ ଏକ୍ସପେନ୍ସିଭ୍ କେଉଁଟା ଖାଇବା ମିଳିବ।
ତ ଆପଣମାନେ ଜଲ୍ଦି ଲାଇକ୍ 100 କରିଦିଅନ୍ତୁ, ତାପରେ ମୁଁ ଏକ୍ସପେନ୍ସିଭ୍ କରିବି। ଆପଣମାନେ ଦେଖିବେ, ଏକ୍ସପେନ୍ସିଭ୍ ଲୋକମାନେ ଖାଇବାକୁ ଆସିବେ, ଚିପେଷ୍ଟ ଲୋକମାନେ। ସେମିତି ଚିପେଷ୍ଟ କିଛି ନାହିଁ, କିନ୍ତୁ ମାନେ ଏକ୍ସପେନ୍ସିଭ୍ ଆପଣମାନେ ଖାଇପାରିବେ, ଚିପେଷ୍ଟ ବି ଖାଇପାରିବେ ମୋ ଭିଡ଼ିଓ ଦେଖିକି। ତ ବେଶୀ କଥା କହିବିନି, ଦେଖିବା ମୁଁ ଟେଷ୍ଟ କରିବି। ଚଳିବ। ଋତିକ, ଟେଷ୍ଟ କରିକି କହ କେମିତି ଲାଗୁଛି। ତୁ ତ ବସୁଛୁ ଟେଷ୍ଟ କରିବା ପାଇଁ। ଏଇଟା କେତେ ଟଙ୍କାର କହ?
200 କେତେ ହେଇଥିବ।
ହଁ, ତୁ ତ ସବୁବେଳେ ଖାଉ ନା, ମାନେ ତୋର ଏଇଟା ଡେଲି, ମାନେ ଏକ୍ସପ୍ଲାନେଟରେ ଋତିକର ପୁରା ଡେଲି। ବଢିଆ ଲାଗୁଛି। ଆଁ, କଣ କହିଲୁ?
ପୋଡା ପୋଡା ଟିକେ ଲାଗୁଛି।
ଆଉ ରୁଟି ଖାଲି ଖାଇକି ତାର ଅଭ୍ୟାସ ହେଇଗଲାଣି ନା, ଆଉ ଖାଲି ରୁଟି ଖାଉଛି ତ, ଏତେ ପୋଡା ରୁଟି ଖାଉଛି, ସେତେ ଅଭ୍ୟାସ ହେଇଯାଇଛି। ହଷ୍ଟେଲରେ ରହୁଛି ନା।
ଏଇ ଉପରଟା।
ଓହୋ।
ମୁଁ ଆଉ ଖାଇପାରିବିନି, ମୋର ପଡିବା, ତୁ ଖାଇ ତୋର ରିଭ୍ୟୁ ଦେ।
ତ 150 ପଡ଼ିଗଲା ତ ଖାଇବୁନି?
ନା।
ମାନେ ଏତେ ଭଲ ଲାଗୁନି ତତେ କହିବାକୁ ଚାହୁଁଛୁ?
ଭଲ ଲାଗୁନି।
ଭଲ ଲାଗୁନି। ଋତିକ ତ ଭଲ ଲାଗିଲାନି, କିନ୍ତୁ ମତେ ବହୁତ ବଢିଆ ଲାଗିଲା। ଆଉ ତାର
ସେମିତି କହିନି, ଭଲ ଲାଗୁଛି, ଏତେ ମତେ ଭଲ ଲାଗିଲାନି, ମତେ ଏତେ ଭଲ ଲାଗିଲାନି।
ତାକୁ ଏତେ ଭଲ ଲାଗିଲାନି, କିନ୍ତୁ ଆପଣମାନେ ଦେଖିବେ ବହୁତ ଜିନିଷ ଏଠି ପକେଇଛନ୍ତି।
ଜିନିଷ ପକେଇଛନ୍ତି ବୋଲି ଭଲ ଲାଗିଲାନି, ଏଇ ଯୋଉ ପରିବା ଗୁଡା ପକେଇ ଦେଇଛନ୍ତି।
ଭାଇ, ମାନେ ତାକୁ ପରିବା ହିଁ ପସନ୍ଦ ନୁହେଁ, ତ ମୁଁ କ'ଣ କରିପାରିବି? ଏଇଟା ବହୁତ ଜିନିଷ ଗାଇସ୍ ପକେଇଛନ୍ତି, ମାନେ ଆପଣ ଭାବି ପାରୁଥିବେ, ଭାବି ନଥିବେ କି ମାନେ ଏତେ ଚିପ୍ରେ ଏତେ ଜିନିଷ ପଡ଼ିଥିବ ବୋଲି।
ଟିକେ ଖାଏ ଘାସ ମାସ ଅଧିକ ବୋଲି ସେଇଟା ତାକୁ ଏଇଟା ଭଲ ଲାଗୁଛି।
ତାହେଲେ ମୁଁ ଘୋଡ଼ା।
ମାନିଗଲି, କଣ କହିବି ତାକୁ?
ହଉ, ଠିକ ଅଛି, ଦେଖିବା, ମୁଁ ଆଉ ଥରେ ବାଇଟ୍ଟା ନିଏ।
ଆଉ ଥରେ ବାଇଟ୍ ନେଲେ କିଛି ଚେଞ୍ଜ ହବନି, ସେଇ ସେମ୍ ଟୁ ସେମ୍ ରହିବ। ଆଉ ଟିକେ ଅଧିକ ପଳେଇବ ପଟାଟା ଘାସ ଗୁଡା ଟିକେ।
ଘାସ। ଇଏ ଗାଇସ୍ ମତେ ଖୋଇଦବନି। ତ ନେକ୍ସଟ ବ୍ରାଣ୍ଡକୁ ଡାଇରେକ୍ଟ ଯିବା। ତ ଗାଇସ୍, ନେକ୍ସଟ ବ୍ରାଣ୍ଡ ହେଲା ବାସ୍କିନ୍ ରବିନ୍ସ। ତ ୟାଙ୍କର ବି ଭଲ ନାମୀ ଦାମୀ ବ୍ରାଣ୍ଡ। ତ ଆର ବି ମୁଁ ଟ୍ରାଏ କରିବି ଆଉ ଦେଖିବି ସବୁଠୁ ଶସ୍ତା କେତେ ଟଙ୍କା ପଡ଼ୁଛି। ଭାଇ, ଆପଣଙ୍କ ସବୁଠୁ ଶସ୍ତା କୋଉଟା ହବ, ମାନେ ଚିପେଷ୍ଟ?
ଭ୍ୟାନିଲା।
ଭାନିଲା।
94।
94। ହଉ, ଠିକ୍ ଅଛି, ଗୋଟେ କରିଦିଅ। ଦେଖିବା ଭ୍ୟାନିଲା ତାଙ୍କର କେମିତି କ'ଣ ଫ୍ଲେଭରଟା, ମାନେ ଟେଷ୍ଟ କେମିତି ଲାଗୁଛି। ତ ଗାଇସ୍, ବିଆରର ଏଇଟା ସବୁଠୁ ଶସ୍ତା, ମାନେ ଆପଣ ଜାଣିପାରୁଥିବେ କେଡ଼ିକିଟେ ଏଇଟା ପୁରା ଜଣା ପଡୁଛି ଶସ୍ତା ବୋଲି। ମାନେ କ'ଣ ଏଇଟା ଦେଇଛନ୍ତି ମୁଁ ବି ଜାଣିପାରୁନି। ଦେଖିବା ଟେଷ୍ଟ କରିବା, ଯଦି ଟେଷ୍ଟରେ କିଛି ଫରକ ଆସିବ। ଟେଷ୍ଟରେ ତ ଫରକ ଆସୁଛି, କିନ୍ତୁ ମୋତେ କ୍ୱାଣ୍ଟିଟିରେ ବହୁତ ବେକାର ଲାଗିଲା। ଆଉ ହେଇଥିବ I think ତାର ଅଧିକ ଦାମୀ। ଆମେ ତ ମୁଁ ବି ଖାଇନି, ମୋର ଏଇଟା ଫାର୍ଷ୍ଟ ଟାଇମ୍ ସେ ବ୍ରାଣ୍ଡର ଖାଇବାଟା। ଆଉ ଦେଖିବା ଋତିକକୁ ଚଖେଇବା କେମିତି ଲାଗୁଛି। ଦେଖ ଦେଖ ଋତିକ, କେମିତି ଲାଗୁଛି ଏଇଟା। ଏଇଟା କେତେ ଟଙ୍କା ଭାବୁଛୁ? ତ ଗାଇସ୍, ମୁଁ ଭୁଲିଗଲି ଆପଣଙ୍କୁ କହିବାକୁ, ଆଉ ଏଇଟା ହେଲା 94, 94 ମାନେ 90 ଟଙ୍କା। 90 ଟଙ୍କାରେ ବହୁତ ବେକାର ବି ଲାଗୁଛି। କେମିତି ଲାଗୁଛି?
ଭଲ ଲାଗୁଛି ସେଇଭଳିଆ, ଏତେ ବି ନୁହେଁ।
ଏତେ ବି ଖାସ୍ ନୁହେଁ, କିନ୍ତୁ 90 ଟଙ୍କା ଏଇଟା। ମାନେ ଆମେ ସବୁ ଖାଇଲେ ଆ ପୂର୍ବରୁ ଯେତିକି ସବୁ ମାନେ ରେଟ୍ ଅନୁସାରେ ଏଇଟା ତ ବହୁତ ବହୁତ ଏକ୍ସପେନ୍ସିଭ। ଏଇଟା ଚିପେଷ୍ଟ କ'ଣ?
ଲାଗୁଛି, ଏତେ ବି ଲାଗୁନି, କିନ୍ତୁ ମାନେ ଲାଗୁଛି।
ତ ଖାଇଛୁ ନା ଜୀବନରେ ଆଇସ୍କ୍ରିମ୍?
ମୁଁ ଆଇସ୍କ୍ରିମ୍ ଖାଇନି, ଆଇସ୍କ୍ରିମ୍ର ଉପରଟା ଖାଇଛି।
ଉପରଟା କ'ଣ? ଆଇସ୍କ୍ରିମ୍ ଉପରେ ଗୋଟେ ଥାଏ କି? ଓହୋ, ଦେଖିବା, ଏଇଟା ଆଇସ୍କ୍ରିମ୍ ଉପର ନା ତଳ?
ତଳଟା ବାହାର କର, ଉପରଟା ଖା।
ଯିବରେ ବେକାର। 94 ରୁପିଜରେ ସବୁଠୁ ବେକାର।